ବସ୍ରେ ଯାଉଥିଲେ ଯାତ୍ରୀ। ସମସ୍ତଙ୍କର ଥାଏ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ଲକ୍ଷ୍ୟ। କିନ୍ତୁ ହଠାତ୍ ବ୍ରିଜ୍ର ବ୍ୟାରିକେଡ୍କୁ ଧକ୍କା ଦେଲା ବସ୍, ଯାହାପରେ ବ୍ୟାରିକେଡ୍ ଭାଙ୍ଗି ସିଧା ଯାଇ ପୋଲ ତଳକୁ ଓହଳି ହୋଇ ପଡ଼ିଲା ବସ୍। ଏ ଚିତ୍ର ଦେଖନ୍ତୁ, ଦେଖିଲେ କେତେ ଭୟଙ୍କର ଲାଗୁଛି ଏ ଚିତ୍ର। ଭାବନ୍ତୁ, ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ। ପୋଲ ଉପରେ ଝୁଲୁଛି ବସ୍। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଝୁଲି ରହିଛି ବସ୍। ବ୍ରିଜ୍ ବାଡ଼ ଭାଙ୍ଗି ବସ୍ଟି ଅଧା ବ୍ରିଜ୍ ଉପରୁ ତଳକୁ ବିପଦପୂର୍ଣ୍ଣ ଭାବେ ଝୁଲି ହୋଇ ରହିଛି। OD 19 G 7119 number ବିଶିଷ୍ଟ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମରଣ ମୁହଁରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ବସ୍ରେ ଥିବା ସମସ୍ତ ଯାତ୍ରୀ ସୌଭାଗ୍ୟବଶତଃ ସୁରକ୍ଷିତ ଭାବେ ବସ୍ରୁ ବାହାରି ଆସିଛନ୍ତି। ବାଙ୍କି ଜାତମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ୍ ଉପରେ ଏହି ଯାତ୍ରୀବାହୀ ବସ୍ ଝୁଲି ରହିଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଏହି ବସ୍ଟି ଜାତମୁଣ୍ଡିଆ ବ୍ରିଜ୍ର ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ବସ୍ଟି ପୋଲ ତଳକୁ ଖସି ପଡ଼ିବା ଭଳି ଅଧାରେ ଓହଳି ହୋଇ ରହିଛି। ଗାଡ଼ିଟି ବ୍ରିଜ୍ର ବ୍ୟାରିକେଡ୍କୁ ବାଡ଼େଇବା ପରେ ଅଧା ଓହଳିବା ଅବସ୍ଥାରେ ଝୁଲି ରହିଛି। ବସ୍ଟିକୁ ଏପରି ଅବସ୍ଥାରେ ଯିଏ ଦେଖୁଥିଲେ ଭୟରେ ଛାତି ଧରି ଯାଉଥିଲା। କିନ୍ତୁ ଭଗବାନ ସାହା ହୋଇଛନ୍ତି, ସେଥିପାଇଁ ତ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। 60ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲେ ବି 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗାଡ଼ିର କାଚ ଓ ଜରୁରୀ ଦ୍ୱାର ଭାଙ୍ଗି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ହେଲେ ଦୁର୍ଘଟଣାର କାରଣ ଏଯାଏ ଜଣାପଡ଼ିନାହିଁ। ଡ୍ରାଇଭର ନିଶାସକ୍ତ ଥିଲେ କି ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଛି, ତାହା ତଦନ୍ତ କରାଯାଉଛି। ଏକ ହାଇୱା କ୍ରେନ୍ ସାହାଯ୍ୟରେ ବ୍ରିଜ୍ ଉପରୁ ବସ୍କୁ ଉଠାଯାଇଥିବା ସୂଚନା। କଟକରୁ ବିଭୂତି ସାହୁ ଓ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।